ପୁଅ ନିଜ ବାପାଙ୍କୁ ଭଦ୍ରକ ରେଳ ଷ୍ଟେସନରେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍ରେ ବସାଇ ଦେଇ ବଡ଼ ଭାଇକୁ ଫୋନ୍ କରି ଜଣାଇଲେ। ଆଉ ଏପଟେ ବଡ଼ ପୁଅ ବାଲେଶ୍ୱର ରେଳ ଷ୍ଟେସନକୁ ଆସି ନିଜ ବାପାଙ୍କୁ ନେବାକୁ ଅପେକ୍ଷା କରି ରହିଥିଲେ। କିନ୍ତୁ ଅଧା ବାଟରେ ଅଟକିଗଲେ ବାପା, ଆଉ ସବୁଦିନ ପାଇଁ ଚାଲିଗଲେ ଅଫେରା ରାଇଜକୁ। କେବଳ ସେତିକି ନୁହେଁ, ବାପା ଦୁର୍ଘଟଣାରେ ଏତେ ମାତ୍ରାରେ ଆଘାତପ୍ରାପ୍ତ ହୋଇଥିଲେ ଯେ ତାଙ୍କ ଶବକୁ ଚିହ୍ନି ପାରିନଥିଲେ ତାଙ୍କ ପୁଅମାନେ। ଶେଷରେ ତାଙ୍କ ମନି ପର୍ସରୁ ହିଁ ଜାଣିବାକୁ ପାଇଥିଲେ ଯେ ଇଏ ଆମ ବାପା ବୋଲି। ଏପରି ଏକ ଦୁଃଖଦ ଘଟଣା ଘଟିଥିଲା ବାହାନଗା ଟ୍ରେନ୍ ଦୁର୍ଘଟଣାରେ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ କୁବେର ଗ୍ରାମର ହରିହର ସାହୁ ବାଲେଶ୍ୱର ବିର୍ଲା ଟାୟାରରେ ଜଣେ କର୍ମଚାରୀ ଭାବେ ଦୀର୍ଘଦିନ ହେବ କାମ କରିଆସୁଥିଲେ। ତେବେ ସେ ନିଜ ଗାଁ କୁବେରକୁ ଆସିଥିଲେ। 1 ତାରିଖ ଦିନ ଘରର ଭଲମନ୍ଦ କଥା ବୁଝିବା ସହିତ ଗାଁ ମନ୍ଦିର କମିଟିର ସମ୍ପାଦକ ଭାବେ ଦାୟିତ୍ୱ ନେଇଥିବାରୁ 2 ତାରିଖ ସକାଳେ ଗାଁ ଲୋକଙ୍କ ସହିତ ନୂଆ ଜଗନ୍ନାଥ ମନ୍ଦିର ବିଷୟରେ କଥା ହେବା ପାଇଁ ସେ ପୁଣି ଥରେ ଗାଁକୁ ଆସିଲେ। ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଓ ସେହି 2 ତାରିଖ ଅପରାହ୍ନ ପ୍ରାୟ 5ଟା ସମୟରେ ଘରୁ ବାହାରିଥିଲେ। ତାଙ୍କ ସାନ ପୁଅ ନିଜ ମୋଟର ସାଇକେଲରେ ଭଦ୍ରକ ରେଳ ଷ୍ଟେସନରେ ଯଶବନ୍ତପୁର ହାୱଡ଼ା ଟ୍ରେନ୍ରେ ବାଲେଶ୍ୱର ଯିବା ପାଇଁ ବସାଇ ବିଦାୟ ଦେଇଥିଲେ ବାପାଙ୍କୁ। ଆଉ ବଡ଼ ଭାଇକୁ ଫୋନ୍ କରି କହିଥିଲେ ଯେ ବାପା ଟ୍ରେନ୍ରେ ଯାଉଛନ୍ତି, ଆସିକି ନେଇଯିବାକୁ। ସେହି ଅନୁଯାୟୀ ବଡ଼ ପୁଅ ଚାତକ ପରି ବାପାଙ୍କ ଆସିବା ବାଟକୁ ଅପେକ୍ଷା କରି ରହିଥିଲେ। କିନ୍ତୁ ବାପା 7ଟା ପର୍ଯ୍ୟନ୍ତ ଫେରିନଥିଲେ। ଠିକ୍ ସେହି ସମୟରେ ବାହାନଗାଠାରେ 3ଟି ଟ୍ରେନ୍ ଦୁର୍ଘଟଣା ହୋଇଥିବା ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ବଡ଼ ପୁଅ ସଙ୍ଗେ ସଙ୍ଗେ ଏହି ଖବର ଘରକୁ ଜଣାଇଥିଲେ। ଘର ଲୋକଙ୍କ ସହିତ ଗାଁ ଲୋକେ ମଧ୍ୟ ବାହାରିଗଲେ ବାହାନଗା ଅଭିମୁଖେ। ସେଠାରେ ଯେଉଁ ଦୃଶ୍ୟ ଦେଖିଲେ ସେମାନେ ଆବାକ ହେବା ସହିତ ହରିହରଙ୍କୁ ଖୋଜିବାକୁ ଲାଗିପଡ଼ିଲେ। ଗଦା ଗଦା କ୍ଷତବିକ୍ଷତ ଶବ ଗୋଟିଏ ପରେ ଗୋଟିଏ ଖୋଜି ଚାଲିଲେ। ଶେଷରେ ହରିହରଙ୍କ ପାଦ ଦେଖି ସନ୍ଦେହ କରି ତାଙ୍କ ପ୍ୟାଣ୍ଟ ଭିତରେ ଥିବା ମନିପର୍ସକୁ ଦେଖି ହରିହରଙ୍କୁ ଚିହ୍ନିଥିଲେ। ଏହା ଜାଣି କୋହ ସମ୍ଭାଳି ପାରିଲେନି ପରିବାର ଲୋକେ। ପରେ ଗାଁ ଲୋକଙ୍କ ଉପସ୍ଥିତିରେ 3 ତାରିଖ ଦିନ ଶବ ଅଣାଗଲା ନିଜ ଜନ୍ମମାଟିକୁ। ସେଠାରେ ଶବ ପହଞ୍ଚିବା ପରେ ଶହ ଶହ ଗାଁ ଲୋକେ ଶବକୁ ଗାଁ ପରିକ୍ରମା କରାଇ ଶେଷରେ ସତ୍କାର କରିଥିଲେ।
ଆଜ୍ଞା ସାର୍, ବାଲେଶ୍ୱର ହିଁ ଯାଉଥିଲେ, 10 ମିନିଟ୍ ହେବ ପହଞ୍ଚିଥାନ୍ତେ। ଫୋନ୍ କଲେ କି ବାପୁ ଆସିଯା, ମାନେ ଷ୍ଟେସନ୍ ପାଖକୁ ଆସିଯା, ଗୋଟେ ନେଇକି ଯିବୁ। ତାପରେ ସାର୍ ଆଉ ଫୋନ୍ ଉଠେଇଲେନି ସାର୍। ଆଉ ଅଧଘଣ୍ଟେ ଘଣ୍ଟେ ହେଲା, ମାନେ 2-3 ଘଣ୍ଟା ହେବ ସାର୍, ବାଲେଶ୍ୱର ହସ୍ପିଟାଲ ଆମେ ଖୋଜାଖୋଜି ଚାଲିଲେ। ପୁଣି ବି ସାର୍ ରାତି 2ଟା ହେଇଗଲାଣି, କିଛି ସାର୍ ଜଣାପଡ଼ିଲାନି ସାର୍। ସାର୍, ନେକ୍ସଟ ଦିନ ସାର୍ ମାନେ ସ୍କୁଲରେ ଯାଇକି ମିଳିଲେ, ବାହାନଗା ସ୍କୁଲ।
ଭାଇ ବାଲେଶ୍ୱରରେ ରୁହନ୍ତି, ବିର୍ଲା ଟାୟାର୍ସରେ ଚାକିରି କରିଛନ୍ତି। ସେ ଘରକୁ ଆସିଥିଲେ ଆଉ ସେ ସନ୍ଧ୍ୟା 5ଟା ସମୟରେ ଘରୁ ବାହାରି ଗଲେ। ଆଉ ଯିବା ପରେ ସେଇଟା ବାହାନଗା ପାଖରେ ତାଙ୍କର ଏଭଳିଆ ଆକ୍ସିଡେଣ୍ଟ ହେଲା।
କ'ଣ ସେ କଥା କହିବି, ଭାରି ଦୁଃଖ ଲାଗୁଛି ସେ କଥା। ସେ 3 ବର୍ଷ ହେଲା ଆମ ଗାଁର ସେକ୍ରେଟାରୀ ଥିଲେ। ସେ ସେକ୍ରେଟାରୀ ହେଲା ପାଖରୁ ତାଙ୍କର ଗୋଟିଏ କଥା ଥିଲା, ସେ କେମିତି ଗୋଟେ ମନ୍ଦିର, ନୂଆ ମନ୍ଦିର କରିବେ, ବୁଝିଲେ। ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଥିଲା। ସେ ଯେତେବେଳେ ବାଲେଶ୍ୱର ଆସନ୍ତି, ମୋ ପାଖକୁ ପ୍ରାୟ ସମୟ ଯାଆନ୍ତି, ବୁଝିଲେ। ଆଉ ସେଭଳିଆ ଲୋକକୁ ହରେଇ ଆମେ ଗ୍ରାମବାସୀମାନେ ବହୁତ ମର୍ମାହତ।
ତାଙ୍କ ସମ୍ପର୍କରେ ସେ ମୋର ସାନ ଭାଇ ହେବେ। ସେ ଯେତେବେଳେ ସନ୍ଧ୍ୟାବେଳେ ତାଙ୍କ ପୁଅ ନେଇକି ଗଲା, ସେତେବେଳେ ମୋତେ ସେ ନିଜେ କିନ୍ତୁ ବହୁତ ଇଏ କରି ଗଲେ, ମୁଁ 12 ତାରିଖ ଫେରେ, ଆମେ ରଜ ପର୍ବରେ ଆମ ଗାଁ ସେକ୍ରେଟାରୀ ସିଏ। ତାପରେ ସେ ମନ୍ଦିର ପାଇଁ ଗୋଟେ ନୂତନ ମନ୍ଦିର ପାଇଁ ଉଦ୍ୟୋକ୍ତା ବି ଥିଲେ। ମୋତେ ସେ ନିଜେ କହିଲେ, ମୁଁ 12 ତାରିଖ ଫେରେ, ଆମେ ମନ୍ଦିର ବାବଦରେ ବସିକି ଆଲୋଚନା କରିବା। କିନ୍ତୁ ଏଇ ସମୟରେ ଆମେ ଗୋଟେ ଆଉ ଗୋଟେ କାଳିଘରେ ଜଷ୍ଟ ମିଟିଂ କରୁଥାଉଁ ସନ୍ଧ୍ୟାବେଳେ। ସେଇ ସମୟରେ ଆମକୁ ଏଇ ଯେଉଁ ମୋବାଇଲରେ ନ୍ୟୁଜ୍ ଆସିଲା ଯେ କରମଣ୍ଡଳ ଏକ୍ସପ୍ରେସ୍ ହେଇଛି, କିନ୍ତୁ ଇଏ ଯାଇଛନ୍ତି ଯଶୋବନ୍ତ ହାୱଡ଼ାରେ, ଭଦ୍ରକରୁ ଯାଇଛନ୍ତି। ତେଣୁ ଭଦ୍ରକରେ ଯଶୋବନ୍ତ ହାୱଡ଼ା କଥା ଆମେ ସେତେବେଳେ ଶୁଣିନଥିଲୁ। ଭଦ୍ରକରୁ ବାଲେଶ୍ୱର ଗଲେ।
ତେବେ ଗାଁ ଲୋକଙ୍କୁ ହରିହର ଦେଇଥିବା ତେବେ ଗାଁ ଲୋକଙ୍କୁ ହରିହର ଦେଇଥିବା କଥା ଅଧା ରହିଗଲା। ଗ୍ରାମବାସୀ ହରିହରଙ୍କ କଥା ଓ ତାଙ୍କ କାମକୁ ସ୍ମରଣ କରି ଏବେ ବି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଏପଟେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସେଦିନର ସେହି ଲୌହ ଦାନବ ହରିହରଙ୍କ ପରିବାରର ସବୁ ହସଖୁସିକୁ ଛଡ଼ାଇ ନେଲା। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।